ଆମେ କହୁଛୁ ସାଲେପୁର ବ୍ଲକ ପିକଳ ପଞ୍ଚାୟତ 9 ନମ୍ବର ୱାର୍ଡର କଂକ୍ରିଟ ରାସ୍ତାର ଘୋଟାଲାର କଥା। ଆମେ ଘୋଟାଲା ହୋଇଛି ବୋଲି କହୁନୁ, ଖୋଦ୍ କାର୍ଯ୍ୟନିର୍ବାହୀଙ୍କ ଫଳକ କଥା କହୁଛୁ। ସାଲେପୁର ପଞ୍ଚାୟତ ସମିତି, ଡିଆରଡିଏ, କଟକ, ଗ୍ରାମ ପିକଳ, କାର୍ଯ୍ୟ ନାମ କନଷ୍ଟ୍ରକ୍ଟ ଅଫ୍ ସିସି ରୋଡ, ସମାଧି ଗୋସାଇଁଠାରୁ 6 ବି କେନାଲ ରାସ୍ତା। ଯୋଜନା ପଞ୍ଚଦଶ ଅର୍ଥ କମିଶନ 2020-21, ଅଟକଳ ମୂଲ୍ୟ 1,18,000 ଟଙ୍କା। କାର୍ଯ୍ୟନିର୍ବାହୀ ବିଭାଗୀୟ। କିନ୍ତୁ ଏହି ଯୋଜନାର ପୁରୁଣା ରାସ୍ତାର ବିଲ୍ କରି ଟଙ୍କା ହଡ଼ପ ହୋଇଥିବା ଜଣାଯାଉଛି। କିନ୍ତୁ ନୂତନ କଂକ୍ରିଟ ରାସ୍ତା ହୋଇଛି, କିନ୍ତୁ ତାହାର ଫଳକ ହୋଇନାହିଁ। କାରଣ କଂକ୍ରିଟ ରାସ୍ତା ହୋଇଛି ସମାଧି ଗୋସାଇଁଠାରୁ ବାଲିଚନ୍ଦ୍ରପୁର ସାଲେପୁର ରାସ୍ତା ପର୍ଯ୍ୟନ୍ତ, କିନ୍ତୁ ତାହା ବିଲ୍ କରି ଟଙ୍କା ଉଠେଇ ଆଣିଛନ୍ତି ବିଭାଗୀୟ କର୍ମଚାରୀମାନେ। ସରକାରୀ ପଦବୀରେ ଥିବା ବିଭାଗୀୟ ବାବୁମାନଙ୍କୁ ତୁରନ୍ତ ଏହି ଘୋଟାଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସରକାରଙ୍କ କୋଟି କୋଟି ଟଙ୍କା, ଉନ୍ନତିମୂଳକ ରାଜ୍ୟକୁ ଆସୁଥିବା ଟଙ୍କା ଦଲାରୀମାନେ ଖାଇଯିବେ। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।